ସାଇବର ଅପରାଧ और ଆର୍ଥିକ ଠକେଇ ବିରୁଦ୍ଧରେ ଓଡ଼ିଶା ପୁଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏହି କ୍ରମରେ ରାଜ୍ୟବ୍ୟାପୀ ପୁଲିସ ପକ୍ଷରୁ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚରେ ଉଲ୍ଲେଖନୀୟ ସଫଳତା ହାସିଲ କରିଛି। ଗତ 13 ଫେବୃଆରୀରୁ 12 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିଥିବା ଏହି ଅଭିଯାନରେ ସାଇବର ଠକେଇର ମୂଳ ଆଧାର ଥିବା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ और ନକଲି ସିମ୍ ନେଟୱାର୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଭିଯାନ ସମୟରେ ସମଗ୍ର ରାଜ୍ୟରେ ଅପରେସନ ସାଇବର କବଚ ଅନ୍ତର୍ଗତ ସମଗ୍ର ରାଜ୍ୟରେ ମୋଟ 39,000ରୁ ଉର୍ଦ୍ଧ୍ୱ ମ୍ୟୁଲ୍ ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। 1315ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ, 36ଟି ATM ଟଙ୍କା ଉଠାଣ ସମ୍ପର୍କିତ, 47ଟି ଚେକ୍ ଟଙ୍କା ଉଠାଣ ସମ୍ପର୍କିତ, 24ଟି ନକଲି ସିମ୍ और POS ଯାଞ୍ଚ କରାଯାଇଛି। ଏହା ସହ 379 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି और 7,500ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଆକାଉଣ୍ଟଧାରୀ और ସହାୟକଙ୍କୁ ପୁଲିସ ତରଫରୁ ନୋଟିସ୍ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ନୂଆପଡ଼ା, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର और ଢେଙ୍କାନାଳ ଭଳି ଜିଲ୍ଲାରେ ମ୍ୟୁଲ୍ ଆକାଉଣ୍ଟର ନେଟୱାର୍କ, ନକଲି ସିମ୍ ବ୍ୟବହାର, ଅନଲାଇନ୍ ବେଟିଂ, ହୱାଲା ଟ୍ରାଞ୍ଜାକ୍ସନ୍ और କ୍ରିପ୍ଟୋ କରେନ୍ସି ମାଧ୍ୟମରେ ହେଉଥିବା ଠକାଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହ ଅନେକ ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କରାଯିବା ସହ ବହୁ ସଂଖ୍ୟକ SIM card, ATM card, digital device और ଅନ୍ୟାନ୍ୟ ଦସ୍ତାବେଜ ଜବତ କରାଯାଇଛି। ଏଥିରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଇଏ ଯେଉଁ ଆମର ସାଇବର କବଚ କ୍ୟାମ୍ପେନ୍ ଚାଲିଥିଲା, ଆମେ ବିଭିନ୍ନ ରାଜ୍ୟରୁ ଯେଉଁ ଏ ଠକାମିର ନେତୃତ୍ୱ ନେଇଥିଲେ, ଅର୍ଗାନାଇଜ କରୁଥିଲେ, ସେମାନଙ୍କୁ ବି ଧରିବାରେ ସଫଳ ହେଇଛୁ। ତାର ମୁଁ କିଛି ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହେଁ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଥାନାରେ ପଞ୍ଜୀକୃତ ଏକ ମାମଲାରେ ପ୍ରାୟ 5.25 କୋଟି ଟଙ୍କାର ଅନ୍ତରାଜ୍ୟ ମ୍ୟୁଲ୍ ଆକାଉଣ୍ଟ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଉତ୍ତରପ୍ରଦେଶର ମୁଖ୍ୟ ଅଭିଯୁକ୍ତଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଏକ ମାମଲାରେ 12 କୋଟି ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ସମ୍ପର୍କିତ ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଲାଇକରା ଥାନାରେ ପଞ୍ଜୀକୃତ ଏକ ମାମଲାରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ 41ଟି ମ୍ୟୁଲ୍ କିଟ୍ ଡାଇଭର୍ଟ କରି 2.87 କୋଟି ଟଙ୍କାର କାରବାର ସମ୍ପର୍କରେ ତଥ୍ୟ ହସ୍ତଗତ ହୋଇଛି। ସେହିପରି ସମ୍ବଲପୁର ଜିଲ୍ଲା ପୁଲିସ 1.3 କୋଟି ଟଙ୍କାର ଏକ ମ୍ୟୁଲ୍ ଆକାଉଣ୍ଟ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 5 ଜଣଙ୍କୁ ଗିରଫ କରିଛନ୍ତି। ସେହିପରି ଅନ୍ୟ ଏକ 32 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ଦିଲ୍ଲୀରୁ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ରାଉରକେଲା ଜିଲ୍ଲା police mule account, online betting और ହୱାଲା ଟ୍ରାଞ୍ଜାକ୍ସନ୍ ସମ୍ପର୍କିତ ଏକ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିବା ସହ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପୁଲିସ 58ଟି ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଠକେଇ କରୁଥିବା ଘଟଣାର ତଦନ୍ତ କରି 1.14 କୋଟି ଟଙ୍କା ଅର୍ଥ କାରବାରର ପ୍ରମାଣ ପାଇ 5 ଜଣଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଏକ ପରିବାରର ସଦସ୍ୟମାନଙ୍କୁ ବ୍ୟବହାର କରି 4.19 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ପୁଲିସ ଏକାଧିକ ମାମଲା ରୁଜୁ କରି ପ୍ରାୟ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଏକାଧିକ ଅଭିଯୁକ୍ତକୁ ଗିରଫ କରିଛି। ବେଗୁନିଆପାଡ଼ା ଥାନା ପୁଲିସ 2 କୋଟି ଟଙ୍କାର ଠକେଇ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛନ୍ତି। ଛତ୍ରପୁର ପୁଲିସ 1 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ଠକେଇ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ସେହିପରି ବୁଗୁଡ଼ା ପୁଲିସ 4 କୋଟି ଟଙ୍କା ଏବଂ ଆସ୍କା ପୁଲିସ 1.5 କୋଟି ଟଙ୍କାର ଠକେଇ ଘଟଣାରେ 4 ଜଣଙ୍କୁ ଗିରଫ କରିଛନ୍ତି। ନୂଆପଡ଼ା ପୁଲିସ ପ୍ରାୟ 3 କୋଟି ଟଙ୍କାର ଅନ୍ତରାଜ୍ୟ ଠକେଇ ବ୍ୟବହୃତ 3ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ କରି 7 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର UPD ଜାଲ KYC और ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରୁଥିବା ଏକ ସଂଗଠିତ ଜାତୀୟ ମ୍ୟୁଲ୍ ସିଣ୍ଡିକେଟ୍ ଗ୍ୟାଙ୍ଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ବିଳାସପୂର୍ଣ୍ଣ କାର, ମ୍ୟାକବୁକ୍ और 37ଟି ଡେବିଟ୍ କାର୍ଡ଼ ଜବତ କରାଯାଇଛି। ସେହିପରି କଟକ UPDରେ 23 ପଏଣ୍ଟ, କରେକ୍ସନ୍ ପ୍ଲିଜ୍, 29.33 କୋଟି ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବ୍ୟାପକ ପରିମାଣରେ ସିମ୍ କାର୍ଡ, ସୁନା और ଯାନବାହନ ଜବତ କରାଯାଇଛି। ବାଲେଶ୍ୱରରେ 85 ଲକ୍ଷ ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବହୁତ ପରିମାଣରେ ATM card ଜବତ କରାଯାଇଛି और ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଆଇଟମ୍ ବି ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସ୍ଥାନୀୟ ଯୁବକମାନଙ୍କୁ କମିଶନ ଦେଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି 84 ଲକ୍ଷରୁ ଅଧିକ ଠକେଇ ହୋଇଥିବା ମାମଲାରେ 3 ଜଣଙ୍କୁ ଗିରଫ କରିଛନ୍ତି। ପୁରୀ ଜିଲ୍ଲା ପୋଲିସ ଜାଲ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 45 ଲକ୍ଷ ଟଙ୍କାର ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ ଅନ୍ୟ ମାମଲାରେ KYC document ଦୁରୁପଯୋଗ ଘଟଣାରେ 2 ଜଣଙ୍କୁ ଗିରଫ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପୋଲିସ ଡିଜିଟାଲ ପେମେଣ୍ଟ ଗେଟୱେ ମାଧ୍ୟମରେ 48 ଲକ୍ଷ ଟଙ୍କା ସନ୍ଦେହଜନକ ଅର୍ଥ କାରବାର ଘଟଣାରେ ତଦନ୍ତ କରି ବ୍ୟାଙ୍କକୁ ନୋଟିସ୍ ଜାରି କରାଯାଇଛି। ଏହି ଅଭିଯାନରେ ବିଭିନ୍ନ ଜିଲ୍ଲା ପୋଲିସକୁ ବିଭିନ୍ନ ଟାଇପ୍ର ଯେଉଁ ଠକାମି ହେଉଛି ମ୍ୟୁଲ୍ ଆକାଉଣ୍ଟ ଜରିଆରେ, ସେ ବିଷୟରେ ଜାନକାରୀ ମିଳିଛି। ଏବେ ଆମର ସାଇବର ୱିଙ୍ଗ ଦ୍ୱାରା ଏ ସବୁ ଯେଉଁ ତଥ୍ୟ ହାସିଲ ହେଇଛି, ତାକୁ ସଂକଳିତ କରାଯାଉଛି और ସବୁ ଜିଲ୍ଲାକୁ ଆଦାନ ପ୍ରଦାନ କରାଯାଉଛି। ସେଥିରେ ଯେଉଁ ଆମର ସାଇବର ପୋଲିସ ଷ୍ଟେସନରେ ଅଧିକାରୀମାନେ ରହିଛନ୍ତି, ଟେରିଟୋରିଆଲ ପୋଲିସ ଷ୍ଟେସନରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଜ୍ଞାନ ପାଇବେ କେମିତି ଏ ଠକାମିକୁ ଆମେ ଯାଞ୍ଚ କରିପାରିବୁ, କେମିତି ସେମାନଙ୍କୁ ଧରିପାରିବୁ। और ଗୋଟେ ଯେଉଁ ଏ ମାସେ ବ୍ୟାପୀ କ୍ୟାମ୍ପେନ୍ରେ ଦେଖାଗଲା, ଏଥିରେ ସମାଜରେ ବହୁତ ସଚେତନତା ସୃଷ୍ଟି ହେଇଛି। ଲୋକମାନେ ଜାଣିପାରିଲେ କେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦୁରୁପଯୋଗ ହୋଇପାରିବ और ସେଥିରେ ଠକାମିର ଟଙ୍କା ବ୍ୟବହାର ହେଇପାରିବ। और ଏଟା ବି ଦେଖାଗଲା ବହୁତ ଜାଗାରେ ଯେଉଁ ଲୋକମାନର ଆକାଉଣ୍ଟକୁ ଯେଉଁ ସମୟରେ ବ୍ୟବହାର କରାଗଲା, ସେମାନେ ଲାଲଚରେ ଆସିକି ଅଳ୍ପ କିଛି ଟଙ୍କା ପାଇଁ ତାଙ୍କର ଯେଉଁ ଆକାଉଣ୍ଟର ସବୁ ଡିଟେଲ୍ସ ଥିଲା ସେୟାର କରିଦେଲେ और ସେଥିରେ ଯେଉଁ ଫ୍ରଡୁଲେଣ୍ଟ ମନି ଥିଲା ତାର ଟ୍ରାଞ୍ଜାକ୍ସନ୍ ହେଲା। ଆମେ ଆଶା କରୁଛୁ ଯେଉଁ ହିସାବରେ ଏ କ୍ୟାମ୍ପେନ୍କୁ କରାଗଲା, ଯେଉଁ ସଚେତନତା ସୃଷ୍ଟି ହେଲା, ସେଥିରେ ଲୋକମାନେ ଭବିଷ୍ୟରେ ସଚେତନ ହେବେ और ସେମାନେ ମ୍ୟୁଲ୍ ଆକାଉଣ୍ଟ କ'ଣ ସେ ବିଷୟରେ ସେମାନେ ଜାଣିପାରିଲେ और ତାଙ୍କର ଆକାଉଣ୍ଟଟା ଯେମିତି ଦୁରୁପଯୋଗ ହେଇ ନ ପାରିବ ସେ ବିଷୟରେ ବି ସେମାନେ ସତର୍କ ରହିବେ। ଆମର ଯେଉଁ ଏ ପ୍ରୟାସ ଅଛି, ଏଟା ଜାରି ରହିବ और ଆସନ୍ତା ଦିନ ମାନଙ୍କର ଆମେ ଯେଉଁ ସାଇବର କ୍ରାଇମ୍ର ଅନ୍ୟ ଭର୍ଟିକାଲ ଅଛି ତା ଉପରେ ଦୃଷ୍ଟି ଦେବୁ। ଇଏ ମାସେ ବ୍ୟାପୀ ଯେଉଁ ଆମର ସ୍ପେଶାଲ କ୍ୟାମ୍ପେନ୍ ଥିଲା, ତାର ଲକ୍ଷ୍ୟ ଥିଲା ମ୍ୟୁଲ୍ ଆକାଉଣ୍ଟ ଉପରେ କ୍ୟାମ୍ପେନ୍ କରିବା और ସେଟାକୁ ଫୋକସ୍ରେ ଆଣିବା। ଆସନ୍ତା ଦିନ ମାନଙ୍କର ଆମେ ବସିକି ଆମେ ଡିସାଇଡ୍ କରିବୁ ନେକ୍ସଟ ଆମର ଷ୍ଟେଜଟା କ'ଣ ହେବ, କେଉଁ ଜିନିଷ ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ, ଯେମିତି ଲୋକମାନେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର 20ଟା ନୂଆ cyber crime and economic offences police station ରାଜ୍ୟରେ ସ୍ଥାପିତ କରିଛନ୍ତି। 6 ତାରିଖରୁ ସବୁ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେଇଗଲାନି। ସବୁ ଜିଲ୍ଲାରେ ଆଜ୍ ଅଫ୍ ଟୁଡେ ସେ ସାଇବର କ୍ରାଇମ୍ ଉପରେ ତଦନ୍ତ କେମିତି କରାହେବ ତା ଉପରେ ଟ୍ରେନିଂ ବିଭିନ୍ନ ଏକ୍ସପର୍ଟସ୍ ଦ୍ୱାରା ଚାଲିଛି। ଆମେ ଆଶା କରୁଛୁ କି ଯେଉଁ ଆମର କ୍ୟାପାବିଲିଟି ଅଛି, ଆସନ୍ତା ଦିନ ମାନଙ୍କରେ ସେଥିରେ ବହୁତ ବୃଦ୍ଧି ହେବ। और ଆପଣ ଦେଖିଛନ୍ତି ସେ ଗୋଟେ ମାସ ବ୍ୟାପୀରେ ସେ ଆମେ କେତେଟା କେସ୍ ରେଜିଷ୍ଟର କଲୁ। ମୁଁ ଆଶା କରେ 2026 ଓଡ଼ିଶା ପୋଲିସ ପାଇଁ ସାଇବର କ୍ରାଇମ୍ରେ ଗୋଟେ ସଫଳତାର ବର୍ଷ ହେବ। ଧନ୍ୟବାଦ।
କେସ୍ର ରିସ୍ପନ୍ସରେ ଆମେ ଆକ୍ସନ୍ ନେଉଥିଲେ ଆଉ ତାପରେ ତାଙ୍କର ଯେ ବି ଆମର ଫରୱାର୍ଡ ଆଉ ବ୍ୟାକୱାର୍ଡ ଲିଙ୍କେଜେସ୍ ମିଳୁଥିଲା, ତାଙ୍କ ଉପରେ ଆମେ ଯାଉଥିଲେ। On the 11th of February, DGP Odisha ସରର ରିଭ୍ୟୁ ମିଟିଂରେ ଡିସାଇଡ୍ ହେଲା କି ଆମେ mule accounts, fraudulent SIM issued by POS ଆଉ ଯେ ଆମାଉଣ୍ଟ ୱିଡ୍ରଲ୍ ହେଉଥିଲା by ATM and check, ତାଙ୍କ ଅଗେନଷ୍ଟରେ ଆମେ ଡ୍ରାଇଭ୍ କରିବେ। ସେ ଅଣ୍ଡରରେ ଆମର 11th ଫେବୃଆରୀରେ ମିଟିଂ ହେଇଥିଲା। ନେକ୍ସଟ, ସେଥିରେ ଡିସାଇଡ୍ ହେଲା କି ଆମର ଯେ ସେଣ୍ଟ୍ରାଲ ଡେଟାବେସ୍ ରହୁଛନ୍ତି, ଆମର ସମନ୍ୱୟ ଗୋଟେ ପୋର୍ଟାଲ ଅଛନ୍ତି MHAର, I4C ଆଉ cyber unit of crime branch, ଆମେ ସବୁ ଡେଟା କଲେକ୍ଟ କରିକି 2025ରେ ଯେ ଯେ ଲେଟେଷ୍ଟ ସାଇବର କ୍ରାଇମ୍ ହେଇଥିଲା, ଆଉ ଓଡ଼ିଶାର ଯେ ମ୍ୟୁଲ୍ ଆକାଉଣ୍ଟସ୍ ୟୁଜ୍ ହେଇଥିଲେ ସାଇବର କ୍ରାଇମ୍ ପାଇଁ, ତାଙ୍କ ଅଗେନଷ୍ଟ ଆକ୍ସନ୍ ପାଇଁ ଆମେ district wise, police station wise database ତୈୟାର କରିଥିଲେ। ଆଉ ଆମେ ଫର୍ଷ୍ଟ ଟାଇମ୍ ପ୍ରୋଆକ୍ଟିଭ ଆପ୍ରୋଚ୍ କରିଥିଲେ କି ସାଇବର କ୍ରାଇମ୍ର ପଇସା ଯେ ମୁଭମେଣ୍ଟ ହେଉଛି, ତାଙ୍କ ମୁଭମେଣ୍ଟକୁ ପଇସାକୁ ଟ୍ରେସ୍ କରିକି ସେ ପଇସା ଯେ ଯେ ଆକାଉଣ୍ଟସରେ ଯାଇଥିଲେ ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ୍ କରିକି ସବୁ ଡିଷ୍ଟ୍ରିକ୍ଟ ତାଙ୍କ ଉପରେ ତାଙ୍କ ଭେରିଫିକେସନ୍ କରିଛନ୍ତି ଆଉ ଯେ ବି କ୍ରିମିନାଲ୍ସ ମାନେ ଇନଭଲ୍ଭ ଥିଲେ ତାଙ୍କ ଅଗେନଷ୍ଟରେ ଆକ୍ସନ୍ ନେଇଛନ୍ତି। ନେକ୍ସଟ। ଏରେ ଆମର ମେନ୍ ତିନି ଭର୍ଟିକାଲ୍ସ ଥିଲେ। ଗୋଟେ ଥିଲା ମ୍ୟୁଲ୍ ଆକାଉଣ୍ଟ, କି ଯେ ଲୋକମାନେ ନିଜେ ମ୍ୟୁଲ୍ ଆକାଉଣ୍ଟ ଆମେ ତାହାକୁ କହୁଛୁ ଯେମାନେ ନିଜେ କ୍ରିମିନାଲ ନାହିଁ, ବଟ୍ ସେମାନେ ନିଜର ଆକାଉଣ୍ଟ ରେଣ୍ଟ କରିଛନ୍ତି କିମ୍ବା ତାଙ୍କର ଫ୍ରଡୁଲେଣ୍ଟ ମେଜରରେ ତାଙ୍କ ଆକାଉଣ୍ଟରେ ସାଇବର ଭିକ୍ଟିମ୍ ମାନଙ୍କର ପଇସା ଯାଉଛି। ସେକେଣ୍ଡ, ଯେ ପ୍ରି ଆକ୍ଟିଭେଟେଡ୍ ସିମ୍ ୟା ତ ଫଲ୍ସ KYC ବାଲା ଯେ ସିମ୍ର ଯେ ବିକ୍ରି କରିଛନ୍ତି ତାଙ୍କ ଅଗେନଷ୍ଟ ଆକ୍ସନ୍। ଆଣ୍ଡ ଥର୍ଡ ଅଛନ୍ତି କି ସିନ୍ସ ଆମର ସବୁ ଜିନିଷ ଅନଲାଇନ୍ ମାଧ୍ୟମରେ ପଇସାର କଟୁଥିଲେ, some or other way finally କ୍ୟାଶ୍ର withdrawal ହେଉଛି, ତ ସେ କ୍ୟାଶ୍ ୱିଡ୍ରଲ୍ ସେମାନେ ଚେକ୍ ମାଧ୍ୟମରେ କିମ୍ବା ATM withdrawal ମାଧ୍ୟମରେ କରୁଛନ୍ତି। ତ ଯେ ଜାଗାରେ ATM withdrawal ଆଉ ଚେକ୍ ୱିଡ୍ରଲ୍ ହେଉଥିଲେ ତାଙ୍କ ଅଗେନଷ୍ଟ ଆକ୍ସନ୍ ପାଇର ଆମର ଟାର୍ଗେଟ୍ ଥିଲା। ନେକ୍ସଟ। ସୋ ଆମର ଅବଜେକ୍ଟିଭ୍ସ ଥିଲା କି neutralize mule accounts routing through fraud proceeds, take action against fake SIM issuers and errant POS, ATM ଆଉ ଚେକ୍ ୱିଡ୍ରଲ୍ ର ନେଟୱାର୍କକୁ ଡିସମେଣ୍ଟଲ କରିବା ପାଇଁ। ତାପରେ ଏରେ ଯେ ବି ରିପିଟେଡ୍ ଭିକ୍ଟିମ୍ସ ଥିଲେ ତାଙ୍କ ଅଗେନଷ୍ଟ ତାଙ୍କୁ କିଏ ବୁଝାଇକି ଆଣିଥିଲେ ଏ ସିଷ୍ଟମରେ, ସେ ଟାଇପ୍ର ଯେ ବି ବ୍ରୋକର୍ସ ଥିଲେ ତାଙ୍କ ଅଗେନଷ୍ଟରେ ବି ଆକ୍ସନ୍ ନିଆଯାଇଛି। ଓଭରଅଲ୍ ପବ୍ଲିକ ଆୱେରନେସ୍ ବି ଇମ୍ପୋର୍ଟାଣ୍ଟ ଥିଲା ଆଣ୍ଡ ଓଭରଅଲ୍ ସିଷ୍ଟମ ଲୋକମାନଙ୍କର ଭରସା ଆମ ସିଷ୍ଟମରେ କି ଆମେ ନ କେବଳ ଖାଲି ରିଆକ୍ଟିଭ ମାଧ୍ୟମରେ କରୁଛନ୍ତି, ପ୍ରୋଆକ୍ଟିଭ ମାଧ୍ୟମରେ ବି କରୁଛନ୍ତି। ନେକ୍ସଟ। ଯେମିତି ମୁଁ କହୁଥିଲି, ଆମେ ଅପରେସନାଲ ଇନପୁଟ I4C, MHA ଆଉ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ କଲେକ୍ଟ କରିଥିଲା। District wise mule account data ସବୁ ଡିଷ୍ଟ୍ରିକ୍ଟକୁ ପଠାଇଛନ୍ତି। POS ର ଡିଟେଲ୍ସ ବି ସେୟାର କରିଥିଲେ ଆଉ ATM ଆଉ ଚେକ୍ ୱିଡ୍ରଲ୍ ର ଡିଟେଲ୍ସ ବି ସେୟାର କରିଥିଲେ। ନେକ୍ସଟ। ଏ ଆମର ଆଚିଭମେଣ୍ଟ ଅଛନ୍ତି ଯେ month long cyber awareness cyber Kavach operation ଚାଲିଲା 13 ଫେବୃଆରୀରୁ ନେଇକି 12 ମାର୍ଚ୍ଚ ପର୍ଯ୍ୟନ୍ତ। ସେରେ ମ୍ୟୁଲ୍ ଆକାଉଣ୍ଟସ୍ ଆମେ ଟୋଟାଲ ଭେରିଫାଇ କରିଛନ୍ତି 39,000, 1315 cases register ହେଇଛନ୍ତି। ସେରେ ଓଲ୍ଡ FIR 177 link ହେଇଛନ୍ତି, ଟୋଟାଲ 349 ଆରେଷ୍ଟ କରିଛନ୍ତି ଆଉ ନୋଟିସ୍ ସର୍ଭ ହେଇଛନ୍ତି 7244। ସିମିଲାରଲି, ଯେ ପ୍ରି ଆକ୍ଟିଭେଟେଡ୍ ସିମ୍ରେ ଯେ ବିକ୍ରି କରିଥିଲେ ସେ ଭଳିଆ POS ଅଗେନଷ୍ଟରେ 24 କେସେସ୍ ରେଜିଷ୍ଟର ହେଇଛନ୍ତି, 9ଟା ଆରେଷ୍ଟ ଆଉ 11ଟା ନୋଟିସ୍ ସର୍ଭ ହେଇଛନ୍ତି। ସିମିଲାରଲି, ଯେ କ୍ୟାଶ୍ ୱିଡ୍ରଲ୍ ହେଉଥିଲା ସେ ATM ମାଧ୍ୟମରେ ଯେମାନେ ୱିଡ୍ର କରିଥିଲେ ସେ ହଟସ୍ପଟ୍ ଅଗେନଷ୍ଟରେ 36 କେସେସ୍ ରେଜିଷ୍ଟର ହେଇଛନ୍ତି, 3 ଆରେଷ୍ଟ ଆଉ 218 ନୋଟିସ୍ ସର୍ଭ କରିଛନ୍ତି। କ୍ୟାଶ୍ ୱିଡ୍ରଲ୍ରେ 47 କେସେସ୍, 18 ଆରେଷ୍ଟ ଆଉ 76 ନୋଟିସ୍ ସର୍ଭ କରିଛନ୍ତି। Next, sir, these are some of the achievements done by districts. In Jharsuguda, sir, the three cases amounted total disputed amount of 20 crores. ସେରେ interstate ଆଉ foreign links ବି ମିଳିଥିଲେ sir. The district police has seized foreign SIMs also, digital devices also, and they arrested a mastermind from the UP. Next. Sambalpur ରେ, sir, huge verification drive was done. People from other states were arrested. Seized 2.35 lakhs seized କରିଥିଲେ। Mobile phone, SIM, ATMs card were also seized. Next. In Subarnapur also, a case in which the disputed amount was almost 7 crore, 8 ଲୋକକୁ arrest କରିଥିଲେ ଆଉ ତାଙ୍କର ୱେଷ୍ଟ ବେଙ୍ଗଲ ଲିଙ୍କରେ ସେମାନେ ଡିଜିଟାଲ ଆରେଷ୍ଟ କେସ୍ରେ ଇନଭଲ୍ଭ ଥିଲେ, ତାଙ୍କୁ ଆରେଷ୍ଟ କରିଥିଲେ। ରାଉରକେଲାରେ ସେମାନେ ଯେ ମୋଡସ୍ ଅପରେଣ୍ଡି ତାଙ୍କର ଥିଲା, ସେ ଅନଲାଇନ୍ ବେଟିଂ ଆଉ ହୱାଲା ଟ୍ରାଞ୍ଜାକ୍ସନ ଇନଭଲ୍ଭ ଥିଲେ। ସେ ଭିତରେ ସେମାନେ 6 ଲୋକକୁ ଆରେଷ୍ଟ କରିଛନ୍ତି, 30 ଲାଖ କ୍ୟାଶ ରିକଭର କରିଛନ୍ତି। କେଉଁଝରରେ ଝାଡ଼ଖଣ୍ଡ ବେସ୍ଡ ମ୍ୟୁଲ୍ ଆକାଉଣ୍ଟର ଗୋଟେ ଗ୍ରୁପ୍ ଥିଲା, ଯେଉଁମାନେ ଲୋକକୁ ଲ୍ୟୋର କରିକି ମ୍ୟୁଲ୍ ଆକାଉଣ୍ଟ ତୈୟାର କରାଉଥିଲେ।
ତାଙ୍କୁ ଟୋଟାଲ ପାଞ୍ଚକୁ ଆରେଷ୍ଟ କରିଛନ୍ତି ଆଉ 1.14 crores lien mark କରିଛନ୍ତି। ସିମିଲାରଲି ସୁନ୍ଦରଗଡ଼ରେ mule accounts transaction worth 4.19 କରୋଡ଼ରେ ତିନି ଲୋକକୁ ଆରେଷ୍ଟ କରିଛନ୍ତି ଆଉ ଅଦର ଇଣ୍ଟରଷ୍ଟେଟ୍ କନେକ୍ସନ୍ସ ଏଷ୍ଟାବ୍ଲିଶ କରିଛନ୍ତି। ଗଞ୍ଜାମରେ କ୍ରିପ୍ଟୋ କରେନ୍ସି ଲିଙ୍କଡ ଯେ ପଇସାର ରାଉଟିଂ କରିଥିଲେ, ସେ ଗ୍ୟାଙ୍ଗକୁ ଏମାନେ ଅନର୍ଥ କରିଛନ୍ତି। ସେ କେସ୍ରେ 2 ପ୍ଲସ୍ 2 କ୍ରୋର୍ସର ଇନଭଲ୍ଭ ଥିଲେ, ପାଞ୍ଚ ଲୋକକୁ ଆରେଷ୍ଟ କରିଛନ୍ତି। ଆଉ ଗଞ୍ଜାମରେ ସେକ୍ସନ 107 ଭାରତୀୟ ନାଗରିକ ସୁରକ୍ଷା ଅଣ୍ଡରରେ ପ୍ରପର୍ଟି ବି ଆଟାଚ୍ କରିଛନ୍ତି। ନୂଆପଡ଼ାରେ 3 କରୋଡ଼ ୱାର୍ଥର mule accounts, interstate mule ଆକାଉଣ୍ଟସକୁ ଏମାନେ ଅନର୍ଥ କରିଛନ୍ତି, ଛଅକୁ ଆରେଷ୍ଟ କରିଛନ୍ତି ଆଉ ଅଦର ବ୍ୟାଙ୍କିଂ ଆକାଉଣ୍ଟସକୁ, ବ୍ୟାଙ୍କିଂ ଡକ୍ୟୁମେଣ୍ଟକୁ ସିଜ୍ କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ଏମାନେ ଫୋର୍ ଆକ୍ୟୁଜ୍ ଆରେଷ୍ଟ କରିଛନ୍ତି ଆଉ high value assets such as luxury car, MacBook, 37 debit card seize କରିଛନ୍ତି। ୟୁପିଡି କଟକ, ସେରେ ବି ବହୁତ ବଡ଼ ମ୍ୟୁଲ୍ ଆକାଉଣ୍ଟର network involving a bank manager tracing 29.33 crore in transaction, ପାଞ୍ଚ ଲୋକକୁ ଆରେଷ୍ଟ କରିଛନ୍ତି ଆଉ ସିମ୍ କାର୍ଡ, ଗୋଲ୍ଡ ଆଉ ଭେହିକଲ ସିଜ୍ କରିଛନ୍ତି। Next, Balasore, multi state mule accounts worth 147 ATM cards, 4 arrest ଆଉ 58 lakhs seized. ଭଦ୍ରକରେ ବି ସିମିଲାରଲି ଛଅଟା ଆରେଷ୍ଟ ଆଉ 90 in connection with mule account involved in 96 lakh of disputed amounts. Next, in Puri also, Puri, multiple cases related to the firms they have established. So KYC misuse, mule accounts routing over 75 lakhs and 5 accused have been arrested. Jajpur, ଯାଜପୁରରେ ବି ଏମାନେ କ୍ରିପ୍ଟୋ କରେନ୍ସି ୟୁଜ୍ କରିଥିଲେ to route the money. Arrested one person and seizure of debit cards, laptops and crypto mining equipments also seized from the Jajpur.